ହୋଇ ଜଳିଲା ଓମଫେଡ୍ ପ୍ଲାଣ୍ଟ। ପବନରେ ମିଶିଗଲା କଳା ଧୂଆଁର ଆସ୍ତରଣ। ଆତଙ୍କିତ ହୋଇ ଏଣେତେଣେ ଦୌଡ଼ିଲେ ଲୋକେ। ସମୟ ଥିଲା ପାଖାପାଖି ଗୋଟାଏ। ହଠାତ୍ ଆକାଶରେ ଛାଇଗଲା କଳା ଧୂଆଁର ଆସ୍ତରଣ। ଧୂଆଁ କେଉଁଠୁ ବାହାରୁଛି ଖୋଜୁ ଖୋଜୁ ଦେଖିବାକୁ ମିଳିଲା ନିଆଁ। ହୁତୁହୁତୁ ହୋଇ ଜଳୁଥିଲା ଓମଫେଡ୍ ପ୍ଲାଣ୍ଟ। ଅଧିକ ଅଘଟଣକୁ ଆଶଙ୍କା କରି ନିଆଁକୁ ଦେଖି ଯିଏ ଯୁଆଡ଼େ ପାରିଲେ ଦୌଡ଼ିବାକୁ ଲାଗିଲେ। ଭୁବନେଶ୍ୱର ନାଲକୋ ଛକରେ ଥିବା ପୁରୁଣା ଓମଫେଡ୍ ପ୍ଲାଣ୍ଟରେ ଆଜି ଏକ ବଡ଼ ଅଗ୍ନିକାଣ୍ଡ ଘଟିଯାଇଛି। ଫର୍ନେସ୍ରୁ ତେଲ ବାହାରି ଅଗ୍ନିକାଣ୍ଡ ଘଟିଥିବା ସୂଚନା ରହିଥିଲେ ମଧ୍ୟ ଏନେଇ ସ୍ପଷ୍ଟୀକରଣ ହୋଇନାହିଁ। ତେବେ ଏହି ଅଗ୍ନିକାଣ୍ଡରେ କାହାର କୌଣସି କ୍ଷତି ହୋଇନଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡ ଘଟିବା ପରେ ଚାରିଆଡ଼େ କଳା ଧୂଆଁର ଆସ୍ତରଣ ଖେଳିଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଚନ୍ଦ୍ରଶେଖରପୁର ଅଗ୍ନିଶମ ବାହିନୀ। ଦୀର୍ଘ ସମୟର କସରତ ପରେ ପାଣି ଏବଂ ଫୋମ୍ ଦ୍ୱାରା ନିଆଁକୁ ଆୟତ୍ତ କରାଯାଇଥିଲା। ବନ୍ଦ ପଡ଼ିଥିବା ଓମଫେଡ୍ ପ୍ଲାଣ୍ଟକୁ ଟେଣ୍ଡର ଦିଆଯାଇ ସ୍କ୍ରାପିଂ କରାଯାଉଥିଲା। ଏହି ସମୟରେ ଫର୍ନେସ୍ରୁ ତେଲ ବାହାରି ଅଗ୍ନିକାଣ୍ଡ ଘଟିଥିଲା। ତେଲରେ ନିଆଁ ଲାଗି କୁହୁଳିବା ସହ ଧୂଆଁର ଏକ ବଡ଼ ଆସ୍ତରଣ ସ୍ଥାନୀୟ ଅଞ୍ଚଳରେ ବ୍ୟାପିଥିଲା, ଯାହା ଲୋକଙ୍କ ମନରେ ଆତଙ୍କ ଖେଳାଇ ଦେଇଥିଲା। ତେବେ କାହା ଅନୁମତି ନେଇ ଏପରି କାର୍ଯ୍ୟ କରାଯାଉଥିଲା, ସେ ନେଇ ଚାରିଆଡ଼େ ଆଲୋଚନା ଚାଲିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶଙ୍କ ସହ ବବିତା, ଦିନାଙ୍କ ଟିଭି।